ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ରାଜନେତା ହିସାବରେ ଆମ ଜିଲ୍ଲାର ଏକ ଅପୂରଣୀୟ କ୍ଷତି। ସେ ଜଣେ ସୁସାହିତ୍ୟିକ ଏବଂ ଲେଖକ, ଭାଷାଫୁଲ ବହିର ସେ ମଧ୍ୟ ରଚୟିତା। ସେ ବିଧାୟକ ଭାବରେ ଅନେକ ସଭା ସମିତିର ଯୋଗ ଦିଅନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଅନେକ ସଭା ସମିତିର ରହିଛି। ସେ ଅତ୍ୟନ୍ତ ମଜାଳିଆ ବ୍ୟକ୍ତି, ଜଣେ ଭଲ ବଳିଷ୍ଠ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ଦେହାନ୍ତରେ ଆମ ଜିଲ୍ଲାର ଯେଉଁ ଅପୂରଣୀୟ କ୍ଷତି ସୃଷ୍ଟି ହେଇଛି, ତାହା ତ କେବେ ପୂରଣ ହେଇପାରିବ ନାହିଁ। ଏବଂ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଫ୍ୟାମିଲିର ଯେଉଁମାନେ ଅଛନ୍ତି, ଧର୍ମପତ୍ନୀ, ପୁଅ, ସେମାନେ ଧୈର୍ଯ୍ୟର ସହିତ, ସାହସର ସହିତ ଆଗକୁ ବଢ଼ନ୍ତୁ।
ବିଷ୍ଣୁ ଭାଇଙ୍କ ସାଙ୍ଗରେ ମୋର ଦୀର୍ଘ 30 ବର୍ଷର ସମ୍ପର୍କ ଏବଂ ସେ ଯେତେବେଳେ 1991 ମସିହାରେ ଭଦ୍ରକ ଲୋକସଭାରେ ପ୍ରାର୍ଥୀ ହୋଇଥିଲେ, ସେତେବେଳଠୁ ତାଙ୍କର ମୋର ସମ୍ପର୍କ। ତାପରେ ଆମର ବି ହେଉଛି 15 ନମ୍ବର ୱାର୍ଡ଼, ସେଇ 15 ନମ୍ବରରେ ଘର କରି ରହିଲେ, ସମ୍ପର୍କ ଆହୁରି ନିବିଡ଼ ହେଲା। ଏବଂ ବିଷ୍ଣୁ ଭାଇଙ୍କ ଯେଉଁ ମୃତ୍ୟୁ ଆଜି ହୋଇଛି, ସହଜରେ ଆମେମାନେ କେବେ ବିଶ୍ୱାସ କରିପାରୁନୁ କିମ୍ବା ଓଡ଼ିଶାର ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଆପଣମାନେ ଦେଖିଥିବେ, ତାଙ୍କ ମର ଶରୀର ଯେତେବେଳେ ଭୁବନେଶ୍ୱରରୁ ଆସୁଥିଲା ଭଦ୍ରକ, ଆପଣ ରାସ୍ତାର ଦୁଇ କଡ଼ରେ ଲୋକମାନେ କେମିତି ଛିଡ଼ା ହୋଇ ତାଙ୍କୁ ଫୁଲ ଦେଉଥିଲେ। ଏବଂ ବିଶେଷ କରି ବିଷ୍ଣୁ ଭାଇ ଥିଲେ ଜଣେ ଦରଦୀ ମଣିଷ ଏବଂ ତାଙ୍କ ପାଖକୁ ଯିଏ ଆସୁଥିଲା ସେ କେବେ ଖାଲି ହାତରେ ଫେରୁନଥିଲା। ବିଶେଷ କରି ଏଇ ଯେଉଁ କୁଆଁସ ୱାର୍ଡ଼ ରହିଥିଲେ, ଏଇ ଯେଉଁ ତିନିଥର ଆମେ ଏଇ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି, ତାହା ହେଉଛି ତାଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ। ତେଣୁ ମୋ ମତରେ ଆଜି ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ଗୋଟେ ଶୂନ୍ୟସ୍ଥାନ ପୂର୍ଣ୍ଣ ସୃଷ୍ଟି ହେଲା, ଏଥିରେ କୌଣସି ଦ୍ୱିମତ ନାହିଁ।
ଘାସଫୁଲର ସେ କବି ଥିଲେ, ଗୋଟେ ଲେଖକ ଥିଲେ, ସେ ଲେଖକ ବିଷୟରେ କ'ଣ କହିବେ?
ନା, ସିଏ ତ ବୋଧେ ଆଜକୁ 9 ବର୍ଷ ହେବ ଘାସ ଫୁଲରେ ସମ୍ପାଦନ ଦାୟିତ୍ୱ କରୁଥିଲେ ଏବଂ ତାଙ୍କର ସେ ଅନୁଷ୍ଠାନ ସାଙ୍ଗରେ ତାଙ୍କର ଯେଉଁ ଦଶହରାରେ ଯେଉଁ ପର୍ବରେ ସେ ଫଙ୍କସନ୍ କରନ୍ତି, ଆମକୁ ସବୁ ଡାକନ୍ତି, ଆମେ ଯାଉ। ଏବଂ ସେଥିରେ ମଧ୍ୟ ସେ ଜଣେ ସାହିତ୍ୟିକ ଥିଲେ, କବି ଥିଲେ। ଆମେ ଜାଣିଛୁ, ମୁଁ ତାଙ୍କୁ ପଚାରେ, ସେ ରାତି 12ଟା 1 ପର୍ଯ୍ୟନ୍ତ ବସି କବିତା ଲେଖନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଜଣେ ସୁନାମଧନ୍ୟ କବି ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକରେ ଗୋଟେ ମାନେ ଯେଉଁ ଅଛି ବହୁତ ମାନେ ଯେଉଁ ଅଛି ନେତାକୁ ହରେଇଛି। ଭଦ୍ରକରେ ମାନେ ଯେଉଁ ଅଛି ନିଜ ପାଇଁ କିଛି କରିନାହାନ୍ତି, ପବ୍ଲିକଙ୍କ ସେବା କରିବା ପାଇଁ ସେ ଆଗମନ ଥିଲେ, ସେଥିରେ କ'ଣ କହିବେ?
ଭଦ୍ରକରେ ସେ ଲୋକମାନଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି। ଜଣେ ଦରଦୀ ମଣିଷ ଥିଲେ। ତାଙ୍କ ପାଖକୁ ଯିଏ ଯେଉଁ ଆସୁଥିଲେ, ସେ ଥାନା ହଉ, ଆପଣ ଡାକ୍ତରଖାନା ହଉ, ସେ ସବୁଥିରେ ସାହାଯ୍ୟ ପାଉଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦଳ ମତ ନିର୍ବିଶେଷରେ ଲୋକମାନଙ୍କୁ ମଧ୍ୟ ସେ ଭଲ ପାଉଥିଲେ।
ତାଙ୍କ ବିଷୟରେ କ'ଣ କହିବେ?
ତେଣୁ ତାଙ୍କ ମୃତ୍ୟୁରେ ଆଜି ଆମ ଯେଉଁ 15 ନମ୍ବର ୱାର୍ଡ଼ର ଲୋକମାନେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।